ନମସ୍କାର, ସ୍ୱାଗତ ଜଣାଉଛି ମାତୃ ଏକାଡ଼େମୀକୁ। ଆଜି +3 ଓଡ଼ିଆ ଅନର୍ସର ଆମେ ଆଲୋଚନା କରିବା ଭାଷାର ସ୍ୱରୂପ ସମ୍ପର୍କରେ। ଭାଷାର ସଂଜ୍ଞା ଏବଂ ସ୍ୱରୂପ ଆମର ଆଲୋଚନା ଚାଲିଥିଲା। ତେବେ ଭାଷାର ସଂଜ୍ଞା, ଭାଷାର ପରିଭାଷା ଆମେ ଆଲୋଚନା କରିସାରିଛନ୍ତି। ଆଜି ଆମେ ଆଲୋଚନା କରିବା ଭାଷାର ସ୍ୱରୂପର ଦୁଇଟା ପଏଣ୍ଟ, ତା ହେଉଛି ଭାଷାର ଧର୍ମ ଏବଂ ଭାଷାର ରୂପ। ସେ ସମ୍ପର୍କରେ ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଓଡ଼ିଆ ଭାଷା ଓ ସାହିତ୍ୟ ରିଲେଟେଡ଼୍ ଯେକୌଣସି ବିଷୟକୁ ନେଇ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ସହଯୋଗର ଆବଶ୍ୟକତା ଅଛି, ତାହେଲେ 8763232327 ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଆଜିର ଆଲୋଚନାରେ ଆମେ ଦୁଇଟି ଜିନିଷ ଆଲୋଚନା କରିବା। ପ୍ରଥମତଃ ଭାଷାର ଧର୍ମ, ଆଉ ଗୋଟେ ହେଉଛି ଭାଷାର ରୂପ। ଭାଷାର ଅନେକ ଗୁଡ଼ିଏ ପ୍ରକୃତି ଥାଏ, ମାନେ ଭାଷା କେଉଁ ପ୍ରକାରରେ କାମ କରେ, ଭାଷାର ମହତ୍ତ୍ୱ କ'ଣ, ଭାଷା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ଭାଷାର କାର୍ଯ୍ୟ କ'ଣ। ଏବେ ଆମେ ଦେଖିବା ଅମରକୋଷରେ ପ୍ରକୃତି ସମ୍ପର୍କରେ ଲେଖା ହେଇଥାଏ। ଯେଉଁଭଳି ଭାବରେ ଜଳର ପ୍ରକୃତି କ'ଣ ନା ଜଡ଼ୀଭୂତ ହେଇପାରେ ବୋଲି ତାହା ହେଉଛି ଜଳ, ମାନେ ସେ ଜଡ଼ୀଭୂତ ହେଇପାରୁଛି, ମାନେ ଥଣ୍ଡା ହେଇଗଲେ ଆଇସ୍ ହେଇପାରୁଛି, ବରଫ ହେଇପାରୁଛି, ତ ସେଇଟା ତା'ର ପ୍ରକୃତି। ଜଳର ପ୍ରକୃତି ହେଉଛି ସେ ଜଡ଼ୀଭୂତ ହେଇପାରିବ, ସେ ତରଳ, ସେ ବହିପାରିବ। ଏସବୁ ଯେଉଁଭଳି ଭାବରେ ଜଳର ପ୍ରକୃତି, ସେଭଳି ଭାବରେ ଭାଷାର ପ୍ରକୃତି କ'ଣ, ଭାଷା କ'ଣ କ'ଣ କାର୍ଯ୍ୟ କରେ, ସେ ସମ୍ପର୍କରେ ଆମେ ପ୍ରଥମେ ଆଲୋଚନା କରିବା। ତ ପ୍ରଥମେ ଭାଷା ହେଉଛି ଏକ ସର୍ବୋତ୍କୃଷ୍ଟ ଜ୍ୟୋତି। ତ ମଣିଷ ହୃଦୟରୁ ଅଜ୍ଞାନ ଅନ୍ଧକାରକୁ ଦୂର କରିବା, ମଣିଷର କାର୍ଯ୍ୟକଳାପକୁ ସାଧନାନ୍ୱିତ କରିବା, ତାକୁ ରିଦ୍ଧିମନ୍ତ ସିଦ୍ଧିମନ୍ତ କରିବା, ଏଇଟା ହେଉଛି ଭାଷାର ପ୍ରକୃତି। ତ ଭାଷା ଯଦି ନଥିବ ତାହେଲେ ଜ୍ଞାନର ଉନ୍ମେଷ ଉତ୍ତରଣ ହେବା ଅସମ୍ଭବ। କେମିତି ହେଇପାରିବ? କାହା ସାହାଯ୍ୟରେ ମଣିଷ ନିଜର ଜ୍ଞାନର କଥା ଅନ୍ୟକୁ କହିବ ଯେ ଆଉ ଜଣେ ବୁଝିବ? ତେଣୁ ଭାଷା ନିହାତି ଭାବରେ ଜରୁରୀ, ତାହା ନଥିଲେ ମଣିଷ ଗୋଟେ ପଶୁ ହେଇଯିବ। ତ ଭାଷାର ପ୍ରକୃତିର ଯାହା ଦ୍ୱିତୀୟ ପଏଣ୍ଟ, ତାହା ହେଉଛି ଭାଷା ସର୍ବଶକ୍ତିମାନ। ଭାଷା ସବୁକିଛି କରିପାରିବ। ଭାଷା ସାହାଯ୍ୟରେ ଯାହା ମନରେ ଉତ୍ସାହ ନାହିଁ ଆମେ ତାକୁ ଉତ୍ସାହ ଦେଇପାରିବା, ଯାହା ମନରେ ଆଶା ନାହିଁ ଆମେ ତାକୁ ଆଶାନ୍ୱିତ କରିପାରିବା, ତାର ଠିକ୍ ଓଲଟା ବି କରିପାରିବା। ଆମେ ଭାଷା ଦ୍ୱାରା ଯିଏ ଆଶାନ୍ୱିତ ତାକୁ ନିରାଶ ବି କରିପାରିବା। ଗୋଟେ ଉଦାହରଣ ମୋତେ ମନେ ପଡ଼ୁଛି ମହାଭାରତର, ଯେତେବେଳେ କୁନ୍ତୀଙ୍କୁ ପଞ୍ଚୁ ପାଣ୍ଡବ କହୁଛନ୍ତି ଯେ ଅର୍ଜୁନ ଏଭଳି ଭାବରେ ଦ୍ରୌପଦୀଙ୍କୁ ଜିତିକି ଆସିଲେ, ତା ନ କହିକି ସେମାନେ କ'ଣ କହିଲେ, ଦେଖ ମା, ଆମେ କ'ଣ ନେଇକି ଆସିଛୁ, ଆମେ କ'ଣ ଜିତିଛୁ। ତ ମା କହିଲେ ପଛକୁ ନ ବୁଲିକି ଯେ ଯାହା ଆଣିଛ ପାଞ୍ଚ ଭାଇ ସମାନ ଭାଗ କରିଦିଅ। ତ ସେମାନେ ପାଞ୍ଚ ଜଣ ଯାକ ତେଣୁ ଦ୍ରୌପଦୀଙ୍କୁ ବିବାହ କଲେ। ଆର କାରଣ କ'ଣ? ତାର କାରଣ ଏଇଆ ନୁହେଁ ଯେ ମାଙ୍କ କଥାକୁ ସେମାନେ ଅନ୍ୟଥା ହେବାକୁ ଦେବେନି ତେଣୁ ଏଭଳି କଲେ, ନା, ତାହା ନୁହଁ। ସେଇଠି ଯୁଧିଷ୍ଠିର ଗୋଟେ ବହୁତ ସୁନ୍ଦର ସେଣ୍ଟେନ୍ସ କହୁଛନ୍ତି ଯେ ଭାଷା ଏଭଳି ଗୋଟେ ବୀଜ ଯାହାକି ମନଭୂମିରେ ବପିତ ହେଲେ କେତେବେଳେ ବି ରୂପ ଗ୍ରହଣ କରିପାରେ। ଯେହେତୁ ସେମାନେ ସବୁବେଳେ ସତ୍ୟକୁ ଆଶ୍ରୟ କରି ରଖୁଥିବା ଲୋକ ସେମାନେ, ତେଣୁ ନିଜର ମନରେ ଯାହା ବାହାରେ ସେଇଆ ସେମାନେ ରଖୁଥିଲେ। ଅର୍ଥାତ୍ ଯେହେତୁ ମା କହିଛନ୍ତି ଦ୍ରୌପଦୀ ସୁନ୍ଦରୀ, ତେଣୁ ତାଙ୍କ ପ୍ରତି କୌଣସି ଦୁର୍ବଳ ମୁହୂର୍ତ୍ତରେ କୌଣସି ଭାବନା ସୃଷ୍ଟି ନ ହଉ, ନିଜର ଅନକନସିୟସ୍ ମାଇଣ୍ଡରେ ବି କୌଣସି ଭାବନା ସୃଷ୍ଟି ନ ହଉ, ତେଣୁ ଏ କଥାକୁ ସେ ପ୍ରଶ୍ରୟ ନ ଦେବା ପାଇଁ, ତାକୁ ଗୋଟେ ପୁଣ୍ୟର ରୂପ ଦେବା ପାଇଁ, ତାକୁ ଗୋଟେ ପୁଣ୍ୟ ଭାବ କରିବା ପାଇଁ ସେମାନେ ସମସ୍ତେ ବିବାହ କରିଥିଲେ। ତା ମାନେ ଭାଷା ଏଭଳି ଗୋଟେ ଜିନିଷ ଯାହାକି ଆମ ମନକୁ ପରିବର୍ତ୍ତନ କରିବାର ଶକ୍ତି ରଖୁଛି, ହତୋତ୍ସାହକୁ ଉଦ୍ବୁଦ୍ଧ କରିପାରିବ, ଅସମ୍ଭବକୁ ସମ୍ଭବ କରିପାରିବ, ସୁପ୍ତକୁ ଜାଗ୍ରତ କରିପାରିବ, ଜାଗ୍ରତକୁ ବି ସୁପ୍ତ କରିପାରିବ, ଉଦ୍ବୁଦ୍ଧ ବ୍ୟକ୍ତିକୁ ହତୋତ୍ସାହ କରିପାରିବ, ସବୁକିଛି କରିପାରିବାର ସାମର୍ଥ୍ୟ ଏ ଭାଷାର ଅଛି। ତେଣୁ ଭାଷା ଏଭଳି ଗୋଟେ ଛୁରୀ ଭଳି ଯିଏକି ଚୋର ହାତରେ ରହିଲେ ସର୍ବନାଶ କରିପାରିବ, ଡାକ୍ତରଙ୍କ ହାତରେ ରହିଲେ ସେ ଅପରେସନ୍ କରି ରୋଗୀକୁ ଭଲ କରିପାରିବ। ତେଣୁ ଭାଷା ହେଉଛି ସର୍ବଶକ୍ତିମାନ। ତୃତୀୟ ପଏଣ୍ଟ ହେଉଛି ଭାଷା ସମାଜକୁ ଗୋଟେ ସୂତ୍ରରେ ବାନ୍ଧି ରଖେ। ପ୍ରତ୍ୟେକ ଭାଷା ସ୍ୱଭାଷାଭାଷୀମାନଙ୍କୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖେ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା, ଆମେ ଯେତେବେଳେ କଥା ହେଉଛେ ଓଡ଼ିଆ ଅସ୍ମିତା ବିଷୟରେ କଥା ହେଉଛେ, ତ ଆମେ ସମସ୍ତେ ଓଡ଼ିଆ।
ଏଇ ଗୋଟେ ଏକତା ସୂତ୍ରରେ ଆମେ ବାନ୍ଧି ରଖିଛେ। ଓଡ଼ିଶା ବାହାରେ କେଉଁଠି ଭେଟିଲେ ଆମେ ପରସ୍ପରକୁ ଦେଖିଲେ ଖୁସି ହଉ, ଗର୍ବ ଅନୁଭବ କରୁ, କ'ଣ ନା ଆମେ ଓଡ଼ିଆ। ତ ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ପରିବେଶରେ, ଭିନ୍ନ ସଂସ୍କୃତି ଭିତରେ ରହୁଥିଲେ ମଧ୍ୟ ଏକତ୍ୱ ଅନୁଭବ ହୁଏ ଯାହାଦ୍ୱାରା, ତାହା ହେଉଛି ଭାଷା। ତେଣୁ ଋଗ୍ବେଦରେ ଭାଷାକୁ ରାଷ୍ଟ୍ରୀ ମାନେ ରାଷ୍ଟ୍ର ନିର୍ମାତି ଆଉ ସଙ୍ଗମନୀ ମାନେ ସମ୍ବନ୍ଧ ସ୍ଥାପନ କରୁଥିବା ଭାବ ଭାବରେ ଅଭିହିତ କରାଯାଇଛି। ଋଗ୍ବେଦରେ କୁହାଯାଉଛି ଅହಂ ରାଷ୍ଟ୍ରୀ ସଙ୍ଗମନୀ ବସୁନାମ, ଯିଏ ଏକତା ସୂତ୍ରରେ ବାନ୍ଧି ରଖେ ତାହା ହେଉଛି ଭାଷା। ତ 4 ନମ୍ବର ପଏଣ୍ଟ ହେଉଛି ଭାଷା କାହାର ପୈତୃକ ସମ୍ପତ୍ତି ନୁହଁ। ଭାଷା କାହାର ପୈତୃକ ସମ୍ପତ୍ତି ନୁହଁ। ଯଦି ଗୋଟିଏ ଓଡ଼ିଆ ଶିଶୁ ସେ ତାର ଶୈଶବ ଅବସ୍ଥାରେ ସେ ଓଡ଼ିଶା ବାହାରେ ରହେ, ସେଇଠିକାରେ ସମଗ୍ର ଜୀବନ ଯାପନ କରେ, ତାହେଲେ ତାର ଆକ୍ସେଣ୍ଟ ସେ ଅଞ୍ଚଳରେ ଭଳିଆ ହେବ। ସେ ଓଡ଼ିଆକୁ ଓଡ଼ିଆ ଭଳିଆ ନ କହିକି ଶିଖିଲେ ବି ତାର ଆକ୍ସେଣ୍ଟ ଡିଫରେଣ୍ଟ ହେବ। ସେ ଯଦି ଫ୍ରାନ୍ସକୁ ଯାଏ ଫରାସୀ ଭାଷା କହିବ, ଜାପାନ ଗଲେ ଜାପାନିଜ୍ କହିବ, ପର୍ତ୍ତୁଗାଲକୁ ଗଲେ ପର୍ତ୍ତୁଗୀଜ କହିବ। ତ ଯେଉଁ ଜାଗାରେ ଗୋଟେ ମଣିଷ ରହେ ସେ ଜାଗାର ଭାଷା କହେ। ତେଣୁ ଭାଷା କୌଣସି ପୈତୃକ ସମ୍ପତ୍ତି ନୁହଁ। କିନ୍ତୁ 5 ନମ୍ବର ପଏଣ୍ଟ ଠିକ୍ ତାର ମାନେ ପରିପୂରକ, ଭାଷା ଏକ ଅର୍ଜିତ ସମ୍ପତ୍ତି। ତ ଭାଷା ସମାଜରୁ, ପରିପାର୍ଶ୍ୱରୁ, ଆତ୍ମୀୟ ସ୍ୱଜନଙ୍କଠୁ ମଣିଷ ଶିଖେ। ତ ମଣିଷ ଯେତେବେଳେ ଛୋଟ ଥାଏ, ଖାସ କରି 3 ବର୍ଷ ଭିତରେ ତାର ବ୍ରେନ୍ ଯେତେବେଳେ ତିଆରି ହେଉଥାଏ, ସେ ଯେଉଁ ଭାଷା ବି ଶୁଣେ ତାକୁ ସେ ଲର୍ଣ୍ଣ କରେ, ତାକୁ ସେ ଶିଖେ। ତେଣୁ ଗୋଟେ ଛୋଟ ଛୁଆ ପାଖରେ ଯଦି ଆମେ ବିଭିନ୍ନ ପ୍ରକାର ଭାଷା ଆମେ କହୁଛେ, ତାହେଲେ ସେ ତାହା ବୁଝିପାରିବ ଆଉ ତାକୁ ଶିଖିପାରିବ। ତେଣୁ ଭାଷା ଏକ ଅର୍ଜିତ ସମ୍ପତ୍ତି। ମଣିଷ ଯେଉଁ ଭାଷା କେବଳ ତା ବାପା ମା କହୁଛନ୍ତି ତାହା ନୁହଁ, ସେ ନିଜେ ଚେଷ୍ଟା କରି ପ୍ରତ୍ୟେକ ମଣିଷ ଗୋଟେ ଭାଷା ଶିଖିପାରିବ। ପରବର୍ତ୍ତୀ ପଏଣ୍ଟ ଆମେ ଦେଖିବା ଯେ ଭାଷା ଅନୁକରଣ ଓ ବ୍ୟବହାର ଦ୍ୱାରା ଅର୍ଜିତ ହୁଏ। ଆପଣମାନଙ୍କ ପାଇଁ କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କଲି। ତ ଭାଷା ସମାଜରୁ ଶିକ୍ଷା ଅର୍ଜନ କରେ। ଭାଷା ଯେତେବେଳେ ଗୋଟେ ପିଲାଟେ ଶିଖେ ତ ସେ କାହାଠୁ ଶିଖେ ନା ତାର ମାଆଙ୍କଠୁ, ତାର ବାପାଙ୍କଠୁ, ଆତ୍ମୀୟ ସ୍ୱଜନଙ୍କଠୁ, ତ ସମସ୍ତଙ୍କଠୁ ଅନୁକରଣ କରି ସେ ଶିଖେ। ତ ଅନୁକରଣ ଭିତରେ ଯେତେ ଅଧିକ ପରିମାଣରେ ସେ ଭାଷାକୁ ଶୁଣିଲା, ସେତେ ଅଧିକ ସିଏ ଶିଖିପାରିବ। ଆରିଷ୍ଟୋଟଲ ତେଣୁ କହୁଛନ୍ତି ଯେ ମଣିଷର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ତାର ଅନୁକରଣ। ଭାଷା ଅର୍ଜନରେ ଏ କଥା ମଣିଷ ଉପଯୋଗ କରେ। ପରବର୍ତ୍ତୀ ପଏଣ୍ଟ ଆମେ ଦେଖିବା ସ୍ୱାଭାବିକ ଆତ୍ମ ଉଦ୍ଗାର ଆଉ ଯତ୍ନସାଧ ପ୍ରକ୍ରିୟା। ମାନେ ମଣିଷ ଦୁଇ ପ୍ରକାରରେ ଭାଷା ଶିକ୍ଷା କରେ। ଗୋଟେ ହେଉଛି ଅନୁକରଣ ସାଧ୍ୟ, ମାନେ ଦେଖିକି ଶିଖିବା, ଦେଖିକି ତା ଅନୁକରଣ କରି ଶିଖିବା। ଆଉ ଗୋଟେ ହେଉଛି ଯତ୍ନସାଧ୍ୟ, ଯତ୍ନ କରିକି ମାନେ ପ୍ରଚେଷ୍ଟା କରିକି। ତ ମାତୃଭାଷାକୁ ମୁଖ୍ୟତଃ ଅନୁକରଣ କରି ଶିଖେ। ଏହା କହିପାରିବା ଯେଉଁ ଭାଷା ମଣିଷ ଛୋଟ ଥିବାବେଳେ ଛୁଆ ଅବସ୍ଥାରେ ଶିଖେ ତାହା ଅନୁକରଣ କରି ଶିଖେ। କିନ୍ତୁ ଯେତେବେଳେ ଜଣେ ବଡ଼ ହେବା ପରେ ଶିଖେ, ସେ ଭାଷାକୁ ସେ ଯତ୍ନ କରି ପ୍ରଚେଷ୍ଟା କରି ଶିଖେ। ତେଣୁ ପିଲା ହେଲା ବେଳକୁ ଗୋଟେ ଛୋଟ ଛୁଆ ତା ମାତୃଭାଷା ସେ ଶୁଣେ, ତେଣୁ ତାକୁ ସେ ଅନୁକରଣ କରି ଶିଖେ। କିନ୍ତୁ ସେ ଯେତେବେଳେ ବଡ଼ ହୁଏ, ଅନ୍ୟ ଭାଷା ଶିଖିବାକୁ ଚେଷ୍ଟା କରେ, ତାକୁ ଚେଷ୍ଟା କରିକି ଶିଖିବାକୁ ହୁଏ, ଯାହାକି ଅଧିକ କଷ୍ଟସାଧ୍ୟ। ତେଣୁ ଆମେ ଦେଖିବା ଭାଷା ଦୁଇ ପ୍ରକାରରେ ଶିକ୍ଷା କରାଯାଇପାରେ। ଗୋଟେ ହେଉଛି ଅନୁକରଣ ସାଧ୍ୟ, ମାନେ ଅନୁକରଣ ଦ୍ୱାରା ସମ୍ଭବ, ଆଉ ଗୋଟେ ଯତ୍ନ ଦ୍ୱାରା ସମ୍ଭବ। ପରବର୍ତ୍ତୀ ପଏଣ୍ଟ, ଭାଷା ଏକ ସାମାଜିକ ବସ୍ତୁ। ତ ମଣିଷ ସମାଜରେ ବଢ଼େ, ସେ ସମାଜରୁ ଭାଷା ଶିକ୍ଷା କରେ, ସେ ସମାଜରୁ ସେ ବେଶଭୂଷା, ଚାଲିଚଳନ, ଖାଦ୍ୟପେୟ ଏସବୁ ଶିକ୍ଷା କରେ। ତ ମା ହେଉଛି ଶିଶୁର ନିକଟତମ ସମ୍ପର୍କରେ ଆସୁଥିବା ମନୁଷ୍ୟ। ତେଣୁ ସ୍ତନ୍ୟପାନ ଶିକ୍ଷା ଦେବା ସହିତ ସେ ଭାଷାକୁ ଶିକ୍ଷା ଦିଏ। ତ ଯେତେବେଳେ ଗୋଟେ ଛୁଆ ତା ମା ତାକୁ କୋଳରେ ଧରେ, ସେତେବେଳେ ସେ ତାକୁ ଯେଉଁ ଛୋଟ ଛୋଟ କଥା କହେ, ସେଇଠୁ ସେ ଭାଷା ଶିଖିବା ଆରମ୍ଭ କରେ। ତେଣୁ ଭାଷା ହେଉଛି ଏକ ସାମାଜିକ ବସ୍ତୁ। ପୁଣି ଭାଷା ହେଉଛି ପରମ୍ପରାଗତ। ପରମ୍ପରା କ୍ରମରେ ପ୍ରପିତାମହ, ପିତାମହ ଏମାନଙ୍କଠୁ ଗୋଟିଏ ଭାଷା ଗୋଟେ ପିଲା ଶିଖିଥାଏ। ତ ସେଥିପାଇଁ ଓଡ଼ିଆ ପିଲାଟେ ଓଡ଼ିଆ ଶିଖିବା ହେଉଛି ତା'ର ପରମ୍ପରାଗତ, ହିନ୍ଦୀ ପିଲାଟେ ହିନ୍ଦୀ ଶିଖେ, ମରାଠୀ ପିଲା ମରାଠୀ ଶିଖେ। ଏଭଳି ଭାବରେ ଆମର ଓଡ଼ିଆ ଭାଷା କାହିଁ କେତେ କାଳରୁ ଆମେ ସମସ୍ତେ ଶିଖି ଆସିଛେ। ତେଣୁ ଭାଷାର ସଂଶୋଧନ ସାଧିତ ହେଉଥିଲେ ମଧ୍ୟ ଭାଷା ସବୁବେଳେ ନୂତନ ଭାବରେ ସେ ଚାଲେ।
ତେଣୁ ଭାଷାକୁ ପୁରାଣୀ ଯୁବତୀ କୁହାହେଇଛି। ଏପଟେ ପୁରୁଣା ମାନେ ପୁରୁଣା କେତେ କାଳରୁ ଚାଲିଥିଲେ ମଧ୍ୟ ଆଗକୁ ଆଗକୁ ଆହୁରି ଚାଲିଛି। ପୁଣି ଭାଷାର ଯାହା 10 ନମ୍ବର ପ୍ରକୃତି, ତାହା ହେଉଛି ପୁରାତନକୁ ପରିହାର କରି ନୂତନ ଗ୍ରହଣ କରେ। ତ ଯେତେବେଳେ ନୂଆ ପ୍ରକାରର କିଛି ଶବ୍ଦ ଆସେ, ଭାଷା ତାହାକୁ ଗ୍ରହଣ କରେ। ଯେମିତି ମୁଁ ପୂର୍ବରୁ ଆଲୋଚନାରେ ବି କହୁଥିଲି, ବିଜ୍ଞାନର ଯେତେବେଳେ ଅଧିକରୁ ଅଧିକ ଅଭ୍ୟୁଦୟ ହେଲା, ସେତେବେଳେ ଇଣ୍ଟରନେଟକୁ ଆମେ କହିଲେ ଆନ୍ତର୍ଜାଲିକା, ଆଉ ମାଇକ୍ରୋସ୍କୋପକୁ କହିଲେ ଅଣୁବୀକ୍ଷଣ ଯନ୍ତ୍ର। ତ ଏଭଳି ନୂଆ ନୂଆ ଶବ୍ଦ ଗୁଡ଼ିକ ଆମ ଭାଷାକୁ ଆସିଲା, ତାକୁ ଆମେ ଗ୍ରହଣ କଲେ। ତ ଭାଷା ସବୁବେଳେ ପୁରାତନକୁ ଛାଡ଼ି ନୂଆ ଶବ୍ଦ ଗୁଡ଼ିକ ଗ୍ରହଣ କରେ। ତ ଆମ ଭାଷାରେ, ଓଡ଼ିଆ ଭାଷାରେ ଚର୍ଯ୍ୟାଗୀତିକା ସମୟର ଭାଷା ଯାହା କେରୁଆଳ ଏସବୁ ଆମେ ବର୍ତ୍ତମାନ କହୁଛେ କି ନାଇଁ, ତ ସେଇଟା ହେଉଛି ପୁରୁଣା ଭାଷା, ତାକୁ ଆମେ ଛାଡ଼ିଛେ ଆଉ ଆମେ ନୂଆକୁ ଗ୍ରହଣ କରିଛେ। ତ ଭାଷାର ସବୁବେଳେ ସେୟା ଚାଲେ, ପୁରୁଣା ଛାଡ଼ିକି ନୂଆକୁ ଗ୍ରହଣ କରେ। 11 ନମ୍ବର ପଏଣ୍ଟ, ଭାଷା ଚିର ପରିବର୍ତ୍ତନଶୀଳ। ତ ଭାଷା ସବୁବେଳେ ନିଜର ଗତିପଥକୁ ବଦଳାଏ। କୌଣସି ଭୌଗୋଳିକ ପରିସ୍ଥିତିର ସଂସ୍ପର୍ଶରେ ଆସିଲେ, ଜାତୀୟ ସମ୍ମିଳନୀର ସଂସ୍ପର୍ଶରେ ଆସିଲେ, ବାଣିଜ୍ୟ, ଲିପିଦୋଷ, ଅସ୍ପଷ୍ଟ ଉଚ୍ଚାରଣ, ଅଶୁଦ୍ଧ ଉଚ୍ଚାରଣ, ଅସାବଧାନତା, ଏଭଳି ବିଭିନ୍ନ କାରଣରୁ ଭାଷା ଧୀରେ ଧୀରେ ପରିବର୍ତ୍ତିତ ହୁଏ। ତ ଏଭଳି ପରିବର୍ତ୍ତନ ଯୋଗୁଁ ବୈଦିକ ସଂସ୍କୃତରୁ ସଂସ୍କୃତ ସୃଷ୍ଟି ହେଲା, ସଂସ୍କୃତରୁ ପାଲି, ପାଲିରୁ ପ୍ରାକୃତ, ପ୍ରାକୃତରୁ ଅପଭ୍ରଂଶ, ଅପଭ୍ରଂଶରୁ ବହୁ ଆଧୁନିକ ଭାଷା ସୃଷ୍ଟି ହେଇଛି। ତ ଏଇଠି ଗୋଟେ କଥା ମୋର ମନେ ପଡ଼ୁଛି, ବହୁତ ଜଣ ଏହା କହିଥାନ୍ତି ଯେ ସଂସ୍କୃତ କେବେ ମଧ୍ୟ ଲୋକେ କଥା ହେଉନଥିଲେ, ସଂସ୍କୃତ ଗୋଟେ କଥିତ ଭାଷା ନଥିଲା। ଏଇଠି ମୁଁ ଗୋଟେ କଥା କହି ରଖେ, ସଂସ୍କୃତ ଯଦି କଥିତ ଭାଷା ହେଇନଥାନ୍ତା, ସଂସ୍କୃତରୁ ପାଲି, ପ୍ରାକୃତ, ଅପଭ୍ରଂଶ ଏଭଳି ଭାରତୀୟ ଆର୍ଯ୍ୟ ଭାଷା ସବୁ ସୃଷ୍ଟି ହେଇନଥାନ୍ତେ। ସଂସ୍କୃତ କଥିତ ଭାଷା ଥିଲା ବୋଲି ହିଁ ଧୀରେ ଧୀରେ ଚେଞ୍ଜ ହେଇ ହେଇ ଆଜିର ବିଭିନ୍ନ ଭାଷା ସୃଷ୍ଟି ହେଇଛି। ତେବେ ପ୍ରମାଣ କ'ଣ ଯେ ସଂସ୍କୃତ କଥିତ ଭାଷା ଥିଲା? ବହୁତ ଲୋକ କହନ୍ତି ନା, ସଂସ୍କୃତ କେବଳ ପୋଥିର ଲାଙ୍ଗୁଏଜ, ଆଉ ତା ସହିତ ବେଶୀ ହେଲେ ରାଜା ମହାରାଜା ତଥା ବ୍ରାହ୍ମଣମାନେ ଏଥିରେ କଥା ହେଉଥିଲେ। କିନ୍ତୁ ସେୟା ବାସ୍ତବରେ ଠିକ୍ ନୁହଁ। କାରଣ ଭୋଜରାଜାଙ୍କ ସମୟରେ ଗୋଟେ କାହାଣୀ ଆମେ ଶୁଣିବାକୁ ପାଉଛେ ଯେ ରାଜା ଭୋଜ ସେ ଥରେ ଜଙ୍ଗଲ ଦେଇ ଯାଉଥିଲେ। ଗୋଟେ କାଠୁରିଆ ଥିଲା, ସେ କାଠୁରିଆ ନିଜର ମୁଣ୍ଡରେ ବୋଝ ବୋହିକି ଯାଉଥିଲା। ତ ବୋଝ ବୋହିକି ଯିବା ସମୟରେ ତାକୁ ଦେଖି ରାଜାଙ୍କୁ ଭାରି ବିକଳ ଲାଗିଲା ଆଉ ଯାଇକି ତାକୁ କହିଲେ, ତୋତେ ଏ ଭାରଟା କଷ୍ଟ ହେଉଛି ନା? ତାକୁ କହିବାକୁ ଯାଇ ସେ ସଂସ୍କୃତ କହିଲେ, କିମ୍ ଭାରମ ବାଧତି, କ'ଣ ତୁମକୁ ଭାରଟା ବାଧୁଛି କି? ତ ତାର ଉତ୍ତରରେ କାଠୁରିଆ କହିଲା, ଭାରମ ନ ବାଧତି ରାଜନ ତବ ବାଧତି ବାଧତେ। କ'ଣ କହିଲା ନା, ଭାରମ ନ ବାଧତି ରାଜନ ତବ ବାଧତି ବାଧତେ। ତା ମାନେ ମୋତେ ଭାରଟା ବାଧୁନି, ତୁମେ ଯେଉଁ ଭୁଲ ସଂସ୍କୃତ କହୁଛ ସେଇଟା ବାଧୁଛି। କ'ଣ ରାଜା ଭୁଲ କହିଲେ ନା ବାଧତି ବୋଲି କହିଲେ, ସେ ବାଧତେ କହିବା କଥା। କାରଣ ସଂସ୍କୃତରେ ଦୁଇ ପ୍ରକାର ଧାତୁ ଦେଖାଯାଏ, ଗୋଟେ ଆତ୍ମନେପଦୀ, ଗୋଟେ ପରସ୍ମୈପଦୀ। ଆତ୍ମନେପଦୀରେ ପଠତି ଏ ପ୍ରକାର ହୁଏ, ପରସ୍ମୈପଦୀରେ ବାଧତି ନ ହେଇକି ବାଧତେ ହୁଏ। ତ ବାଧିବା ଏଇଟା ଗୋଟେ ପ୍ରକୃତରେ ପରସ୍ମୈପଦୀ ଧାତୁ, ତ ସେ ତାକୁ ଆତ୍ମନେପଦୀ ଭଳି ଉଚ୍ଚାରଣ କଲେ, ତେଣୁ କାଠୁରିଆ କଥାଟି କହିଲା। କାହାଣୀ ତ ଏଇଆ, କିନ୍ତୁ ଏଥିରୁ ଆମେ ବୁଝୁଛେ କ'ଣ? ଏଇଥିରୁ ଆମେ ବୁଝୁଛେ ଫାର୍ଷ୍ଟ କଥା, ସେ ଜନସାଧାରଣ ବି ସଂସ୍କୃତରେ କଥା ହେଉଥିଲେ, ବରଂ ରାଜାଙ୍କଠୁ ଅଧିକ ଭଲ ଭାବରେ କାଠୁରିଆ ସଂସ୍କୃତ ଜାଣିଥିଲା। ଦ୍ୱିତୀୟ କଥା ହେଉଛି ସଂସ୍କୃତ ସେ ସମୟରେ ଧୀରେ ଧୀରେ ଭୁଲ ଭାଲ ଉଚ୍ଚାରଣ ହେବା ଆରମ୍ଭ ହେଇଯାଇଥିଲା, ତେଣୁ ରାଜା ବି ଭୁଲ କହିଥିଲେ ଏବଂ କାଠୁରିଆ ସେଇଟାକୁ ନେଇ ଦୁଃଖ ପ୍ରକାଶ କଲା। କାହିଁକି? ତା ଭାଷା ଭୁଲ ଉଚ୍ଚାରଣ ଯଦି ହୁଏ, ସଂସ୍କୃତ ଭଳି ଭାଷା ଯଦି ରାଜାଙ୍କ ଦ୍ୱାରା ସ୍ୱୟଂ ଭୁଲ ଉଚ୍ଚାରଣ ହୁଏ, ତାହେଲେ ଲୋକ ତ ତାକୁ ଭୁଲ ଉଚ୍ଚାରଣ କରିବେ। ତ ଏଭଳି ଭାବରେ ବିଭିନ୍ନ କାରଣରୁ ଯଦି ଭୁଲ ଉଚ୍ଚାରଣ ହୁଏ, ଅସ୍ପଷ୍ଟ ଉଚ୍ଚାରଣ ହୁଏ, ଅଶୁଦ୍ଧ ଉଚ୍ଚାରଣ ହୁଏ, ଲିପି ଦୋଷ ହୁଏ, ଭାଷା ଧୀରେ ଧୀରେ ଚେଞ୍ଜ ହୁଏ, ବଦଳିଯାଏ। ତ ସେ ଯେଉଁ ବଦଳିଲା, ଏଭଳି ଭାବରେ ବଦଳି ବଦଳି ସଂସ୍କୃତ, ବୈଦିକ ସଂସ୍କୃତରୁ ସଂସ୍କୃତ, ସଂସ୍କୃତରୁ ପାଲି, ପାଲିରୁ ପ୍ରାକୃତ, ପ୍ରାକୃତର ଅପଭ୍ରଂଶ, ଏଭଳି ଭାବରେ ବିଭିନ୍ନ ଭାରତୀୟ ଆର୍ଯ୍ୟ ଭାଷା ସବୁ ସୃଷ୍ଟି ହେଲା। ପରବର୍ତ୍ତୀ ପଏଣ୍ଟ ଆମେ ଯାହା ଦେଖିବା, ଭାଷା ଭୌଗୋଳିକ ସୀମା ଦ୍ୱାରା ନିୟନ୍ତ୍ରିତ। ତ ପ୍ରତ୍ୟେକ ଭାଷାର ଗୋଟେ ଭୌଗୋଳିକ ସୀମା ଅଛି, ସେ ସୀମା ଭିତରେ ଭାଷାର ବାସ୍ତବ କ୍ଷେତ୍ର ବୋଲି ଆମେ କହିପାରିବା। ଯେମିତି ଓଡ଼ିଆ ଭାଷା ଆମର ପୂର୍ବାଞ୍ଚଳୀୟ ଭୌଗୋଳିକ ସୀମା, ତେଣୁ ଆମର ପୂର୍ବ ଅଞ୍ଚଳୀୟ ଯେଉଁ ଭୌଗୋଳିକ ସୀମା ଗୁଡ଼ିକ ଅଛି, ତା ଭିତରେ ସିମିଲାରିଟିଜ୍ ଅଛି। ଯେମିତିକି ଆମେ ସମସ୍ତେ ଖାଲି ଭାଷାର ନୁହଁ, ଆମର ଆଚାର ବିଚାର ସବୁଥିରେ ସିମିଲାରିଟିଜ୍ ଅଛି। ଯେମିତି ସେମାନେ ବି ପଖାଳ ଖାଆନ୍ତି, ବେଙ୍ଗଲୀ, ଆସାମୀ ଏମାନଙ୍କର ମଧ୍ୟ ପଖାଳ ଦେଖାଯାଏ, ଆମର ବି ପଖାଳ ହେଉଛି ପ୍ରିୟ ଖାଦ୍ୟ। ପୁଣି ଆମେ ଦେଖିବା ଭାଷା କ୍ଷେତ୍ରରେ ଆମେ କହୁ ସପ୍ତାହ, ବେଙ୍ଗଲୀରେ କହନ୍ତି ସପ୍ତାହ, ପୁଣି ଅନ୍ୟ ଆମର ପାଖାପାଖି ଅଞ୍ଚଳରେ କହନ୍ତି ହପ୍ତା। ତ ଏଭଳି ଭାବରେ ଭାଷା ଏକ ଭୌଗୋଳିକ ସୀମା ଭିତରେ ପାଖାପାଖି ଉଚ୍ଚାରିତ ହୁଏ। କିନ୍ତୁ ଓଡ଼ିଶା ଗୋଟେ ଆମର ଭୂଗୋଳ ଅଞ୍ଚଳ, ତା ଭିତରେ ଆମେ ସମସ୍ତେ ଏକ ପ୍ରକାରର କଥା କହୁ। ପାଖାପାଖି ଉପଭାଷା ଦୃଷ୍ଟିରୁ ଦେଖିଲେ ବୈଷମ୍ୟ ଅଛି ନିଶ୍ଚୟ, କିନ୍ତୁ ପାଖାପାଖି ଆମର ଭାଷା ସମାନ। ଐତିହାସିକ ସୀମା କଥା ଯଦି ଦେଖିବା, ପ୍ରତ୍ୟେକ ଭାଷାର ଇତିହାସ ଦୃଷ୍ଟିରୁ ମଧ୍ୟ ଗୋଟେ କାଳଖଣ୍ଡ ଅଛି। ଯେମିତି ମୋଟାମୋଟି ଭାବରେ ପ୍ରାକୃତ ଭାଷା ଯେତେବେଳେ ଆସିଲା, ତାର ଗୋଟେ ଐତିହାସିକ କାଳଖଣ୍ଡ ଅଛି। ଯେମିତି ପ୍ରଥମ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ ପର୍ଯ୍ୟନ୍ତ ପ୍ରାକୃତ ଭାଷାର ସମୟ। ତାର ପୂର୍ବବର୍ତ୍ତୀ ଭାଷା ପାଲି ଓ ପରବର୍ତ୍ତୀ ଭାଷା ଅପଭ୍ରଂଶ। ପ୍ରାକୃତ ଭାଷା ଏଇ ଦୁଇ ଭାଷାରୁ ଭିନ୍ନ। ତେଣୁ ପ୍ରାକୃତ ଭାଷାର ଗୋଟେ କାଳଖଣ୍ଡ ଅଛି, ପାଲିର ଗୋଟେ କାଳଖଣ୍ଡ ଅଛି। ପ୍ରତ୍ୟେକ ଭାଷା ଇତିହାସର ଗୋଟେ କାଳଖଣ୍ଡରେ ସୃଷ୍ଟି ହେଇଛି। ନେକ୍ସଟ ପଏଣ୍ଟ ଆମେ ଦେଖିବା ଭାଷାର ଅନ୍ତିମ ରୂପ ନାହିଁ। ତ ଭାଷା ଗୋଟେ ସୈଦ୍ଧାନ୍ତିକ ଚୂଡ଼ାନ୍ତ ରୂପ ଭାଷାର କେବେ ବି ଆସି ନପାରେ। ମାନେ ଭାଷା ଏଇଟା ଫାଇନାଲ ଅବସ୍ଥାରେ ପହଞ୍ଚିଗଲା, ଏମିତି କେବେ ବି ହୁଏନି। ତ ଭାଷା ସବୁବେଳେ ପରିବର୍ତ୍ତିତ ହୋଇ ଚାଲିଥାଏ। ଭାଷା ଯେଉଁଭଳି ଭାବରେ ସାରଳା ଦାସଙ୍କ ଭାଷା ଥିଲା, ବର୍ତ୍ତମାନ ସେ ଭାଷା ଅଛି କି? ଅନେକ କୋପ କଲେ ଧବଳ ବଦନୀ। ଏଇଠି କୋପ କେଉଁ ଅର୍ଥରେ ବ୍ୟବହାର ହେଇଛି? ଦୁଃଖ ଅର୍ଥରେ ବ୍ୟବହାର ହେଇଛି, ଆମେ ତାକୁ ରାଗ ଅର୍ଥରେ ବ୍ୟବହାର କରୁଛେ। ତ ଭାଷା ପରିବର୍ତ୍ତିତ ସବୁବେଳେ ହେଇ ଚାଲେ, ତେଣୁ ଭାଷା ହେଉଛି ନିତ୍ୟ ନୂତନ। ପରେ ଆମେ ଦେଖିବା ସଂରଚନାରେ ସ୍ୱାତନ୍ତ୍ର। ତ ବିଶ୍ୱର ପ୍ରତ୍ୟେକ ଭାଷାର ସଂରଚନା ମାନେ ଷ୍ଟ୍ରକ୍ଚର ଗୋଟେ ସ୍ୱତନ୍ତ୍ର ପ୍ରଣାଳୀରେ ହେଇଥାଏ। ତାର ଧ୍ୱନି, ତାର ଶବ୍ଦ ସମ୍ଭାର, ଶବ୍ଦ ରୂପ, ଧାତୁ ରୂପ, ବାକ୍ୟ ତତ୍ତ୍ୱ, ଅର୍ଥ ତତ୍ତ୍ୱ ସବୁକିଛି ସମାନ। ଯେମିତି ମୁଁ ଅର୍ଥ ବିଷୟରେ ପୂର୍ବରୁ ଆଲୋଚନା କରୁଥିଲି, ଯେମିତି ଗମ୍ ଧାତୁ, ଗମ୍ ଏଇଟା ସଂସ୍କୃତରେ ଗମ୍ ମାନେ ଯିବା ଅର୍ଥରେ, ହିନ୍ଦୀରେ ଗମ୍ କେଉଁ ଅର୍ଥରେ ବ୍ୟବହାର ହୁଏ? ଦୁଃଖ ଅର୍ଥରେ। ଆଉ ଆମର ଇଂଲିଶରେ ଗମ୍ ଅଠା ଅର୍ଥରେ ବ୍ୟବହାର ହୁଏ। ତେଣୁ ଗୋଟେ ଜିନିଷ ସବୁ ଭାଷାରେ ଅଲଗା ଅଲଗା, ତେଣୁ ପ୍ରତ୍ୟେକ ଭାଷାର ସଂରଚନାର ଗୋଟେ ସ୍ୱତନ୍ତ୍ର ରହିଛି। ପୁଣି ଆମେ ଦେଖିବା ଭାଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଠିନତାରୁ ସରଳତା ଆଡ଼କୁ ଗତି। ତ ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବାର ଆଶା ଯେହେତୁ ସମସ୍ତଙ୍କର ଥାଏ, ତେଣୁ ଭାଷାକୁ ମଧ୍ୟ କମ୍ ପରିଶ୍ରମରେ ଅଧିକ ଭାଷା କହିବାର ଇଚ୍ଛାରୁ ଭାଷା ସବୁବେଳେ କଠିନତାରୁ ସରଳତା ଆଡ଼କୁ ଗତି କରେ। ଯେମିତି ଆମେ ଦେଖିବା, ପୂର୍ବେ କୁହାଯାଉଥିଲା ଉପାଧ୍ୟାୟ, ଉପାଧ୍ୟାୟ ହେଲା ଉପାଧିଆ, ଉପାଧିଆରୁ ହେଲା ଓଝା, ଓଝାରୁ କେବଳ କହିଲେ ଝା। ଯେମିତି ଆମର ଭୁବନେଶ୍ୱର, ଭୁବନେଶ୍ୱର କହିଲେ ଭୁବନେଶ୍ୱର, ଭୁବନେଶ୍ୱର ହେଲା। ତ ଏଭଳି ଭାବରେ ଚେଞ୍ଜ ହେଲା। ସେମିତି ଉଚ୍ଛିଷ୍ଟକ କୁ ଅଇଁଠା କୁହାହେଲା, ସେଇଠୁ ଅଇଁଠା ହେଇଗଲା। ଚର୍ମକାରରୁ ଚମଆର, ଚମଆରରୁ ଚମାର। ସେମିତି ଅଙ୍ଗନକ ହେଇଗଲା ଅଗଣା, ପୂର୍ଣ୍ଣଚନ୍ଦ୍ର ହେଇଗଲା ପୂର୍ଣ୍ଣ ହେଇକି ପୂର୍ଣ୍ଣିଆ, ବୀରେନ୍ଦ୍ର ହେଇଗଲା ବୀରେନ୍ଦ୍ର ବୀର, ବିଦ୍ୟାଧର ହେଲା ବିଦେଇ, ବିଦିଆ, ବିଦ। ସେମିତି ତ୍ରିପାଠୀ ହେଇଗଲା ତିଆଡ଼ି, ଅଷ୍ଟଦଶ ହେଇଗଲା 18, ଅର୍ଦ୍ଧତୃତୀୟ ହେଇଗଲା ଅଢ଼େଇ। ଏମିତି ବହୁତ ପରିବର୍ତ୍ତନ ହେଇଛି, ହଁ ନା ନାଇଁ? ତ ଏସବୁ ପରିବର୍ତ୍ତନ ଆମର ଭାଷା କ୍ଷେତ୍ରରେ କାହିଁକି ହେଇଛି ନା ସରଳ କରିବାକୁ ଚେଷ୍ଟାରୁ, ଜଟିଳକୁ ସରଳ କରିବାର ଚେଷ୍ଟାରୁ ଏ ପ୍ରକାର ପରିବର୍ତ୍ତନ ହେଇଛି। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଭାଷାର ପ୍ରକୃତି ଓ ଧର୍ମ ସମ୍ପର୍କରେ କିଛି ବୁଝିପାରିଥିବେ। ତେବେ ପରବର୍ତ୍ତୀ ଆଲୋଚନାରେ ଆମେ ଏହାକୁ ଆଗକୁ ନେବା, ଏ ସମ୍ପର୍କରେ ଆହୁରି ଅନେକ କଥା ରହିଛି। ତେବେ ଆଜି ପାଇଁ ଏତିକି।